ବାର୍ ନାଁରେ ସେକ୍ସ କାରବାର। କେବଳ ବାର୍ରୁ ଲଜ୍କୁ ନୁହେଁ, ୱେବସାଇଟ୍ରୁ ବୁକିଂ ହୋଇ ଲଜ୍କୁ ଯୁବତୀ ଆଉ ଗ୍ରାହକ ଆସୁଥିଲେ। ଏଥିପାଇଁ ଉଭୟଙ୍କୁ ଦିଆଯାଉଥିଲା ସ୍ୱତନ୍ତ୍ର ଏସ୍କର୍ଟ। ଲାଇସେନ୍ସ ନଥିବା ଏବଂ ଲାଇସେନ୍ସ ଉଲ୍ଲଂଘନ କରୁଥିବା ଏକାଧିକ ବାର୍ ଡ୍ୟାନ୍ସ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି।
ଡ୍ୟାନ୍ସ ବାର୍ ନାଁରେ ସେକ୍ସ କାରବାର। ସ୍ୱତନ୍ତ୍ର ୱେବସାଇଟ୍ରେ ଯୁବତୀ ହେଉଥିଲେ ବୁକିଂ। ରୁମ୍ ସହ ଗ୍ରାହକଙ୍କୁ ନେବା ଆଣିବା ପାଇଁ ଦିଆଯାଉଥିଲା ସ୍ୱତନ୍ତ୍ର ଏସ୍କର୍ଟ। ଗତକାଲି ଭୁବନେଶ୍ୱର 5 ବଙ୍ଗୀୟ ଯୁବତୀ ଓ ବାର୍ ମ୍ୟାନେଜରଙ୍କ ସମେତ 9 ଜଣ ଗିରଫ ହେବା ପରେ ପୁରା ଘଟଣାର ଗୁମର ଖୋଲିଛି। ଫ୍ଲୋରରେ ବାରଗାର୍ଲ ପସନ୍ଦ ହେଲେ ଦଲାଲଙ୍କ ଜରିଆରେ ଖବର ଦିଆଯାଉଥିଲା। ରେଟ୍ ଫିକ୍ସ ହୋଇଗଲେ ଯୁବତୀ ଓ ଗ୍ରାହକଙ୍କୁ ବାର୍ ଉପରେ ଫ୍ଲୋରରେ ଥିବା ଲଜ୍ ମିଳୁଥିଲା। ଏଥିପାଇଁ ସ୍ୱତନ୍ତ୍ର ୱେବସାଇଟ୍ ବି କାମ କରୁଥିଲା। ଏ ହେଉଛି ସେଇ ୱେବସାଇଟ୍, ଯେଉଁଥିରେ ମନପସନ୍ଦର ଝିଅ ବୁକିଂ ହେଉଥିଲେ। ୱେବସାଇଟ୍ରେ ଦଲାଲଙ୍କ ନମ୍ବର ରହୁଥିଲା। ଗ୍ରାହକ ଏହି ୱେବସାଇଟ୍ରୁ ଦଲାଲ ଜରିଆରେ ପସନ୍ଦ କରୁଥିଲେ ଯୁବତୀ। ଗ୍ରାହକଙ୍କୁ ଲଜ୍ ପାଖକୁ ଆଣିବା ପାଇଁ ସ୍ୱତନ୍ତ୍ର କାର୍ ବ୍ୟବହାର କରାଯାଉଥିଲା। 2000 ଟଙ୍କାରୁ ଆରମ୍ଭ କରି 20,000 ଟଙ୍କା ପର୍ଯ୍ୟନ୍ତ ଯୁବତୀ ଗ୍ରାହକଙ୍କୁ ଯୋଗାଇ ଦିଆଯାଉଥିଲା, ଯେଉଁଥିରେ ଦେଶୀ, ବିଦେଶୀ ଓ ରସିଆନ ଯୁବତୀ ବି ନିୟୋଜିତ ହେଉଥିଲେ।
ମାଲିକଙ୍କୁ ଥାନାକୁ ଡକାଇ ପଚରା ଉଚରା କରାହେଉଥିଲା, ଦେଖାହେଉଥିଲା ସେମାନେ ଯେଉଁ ଲାଇସେନ୍ସ କଣ୍ଡିସନ୍ ଅଛି ତାକୁ ଭାୟୋଲେଟ୍ କରୁଥିଲେ ନାହିଁ, ସେଟା ଆମର ସ୍କ୍ରୁଟିନି ହେବ। ଡିଟେଲ୍ ଏମୋ ଏବେ ପଚାରିଲା ପରେ ଜଣାପଡ଼ିବ। ସେମାନେ ନେଟ୍ରେ କି କେଉଁଠି କରୁଥିଲେ ପରେ ଜଣାପଡ଼ିବ।
ରାଜଧାନୀର କେତେଗୁଡ଼ିଏ ଡ୍ୟାନ୍ସ ବାର୍ ଲାଇସେନ୍ସ ନଥାଇ ଚାଲୁଥିଲା ବେଳେ ଆଉ କେତେଗୁଡ଼ିଏ ଲାଇସେନ୍ସ କଣ୍ଡିସନକୁ ଉଲ୍ଲଂଘନ କରି ଚଳାଉଛନ୍ତି। ଏସବୁ ସୂଚନା ଆଧାରରେ ଚଢ଼ାଉ କରିଥିଲା ପୋଲିସ। ସେପଟେ ପୋଲିସ କହିଛି, ବିନା ଲାଇସେନ୍ସରେ କିପରି ଡ୍ୟାନ୍ସ ବାର୍ ଚାଲୁଥିଲା ସେ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ କେତେଗୁଡ଼ିଏ ବାର୍ର ଲାଇସେନ୍ସ ରଦ୍ଦ କରିବା ପାଇଁ ମଧ୍ୟ ବିଭାଗକୁ ଲେଖାଯିବ।
ବିନା ଲାଇସେନ୍ସରେ ଚଲାଉଛନ୍ତି ଏବଂ ସେଇ ଖବର ବେସିସ୍ରେ ସେଟା ରେଡ୍ କରାହେଇଥିଲା ଏବଂ ଯେଉଁଠି ତାଙ୍କର ଲାଇସେନ୍ସ ନାହିଁ ଏବଂ ଚଲାଉଛନ୍ତି, ଆମେ ଆପ୍ରୋପ୍ରିଏଟ୍ ଅଥରିଟିକୁ ମୁଭ୍ କରିବୁ ଏବଂ ତାଙ୍କର ଲାଇସେନ୍ସ ଯେମିତି କ୍ୟାନସଲ୍ ହେବ ସେଥିପାଇଁ ପଦକ୍ଷେପ ନେବୁ।
ଏହି ଗୋଲକ ଧନ୍ଦା ପଛରେ ଥିବା ଦଲାଲଙ୍କୁ ଧରିବା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। କେତେଗୁଡ଼ିଏ ଦଲାଲ ସେକ୍ସ ସୌଦାଗର ସୁନୀଲ ମେହରର ସହ ପୂର୍ବରୁ କାମ କରୁଥିଲେ। ତେଣୁ ଏହା ପଛରେ ସୁନୀଲ ମେହରର ହାତ ରହିଛି କି ନାହିଁ ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।